ବ୍ରେକ୍-ଫାଷ୍ଟ୍ ରୁ ଗାୟବ ହୋଇଯିବ କି ଇଡଲୀ? କ୍ୱିକ୍ ଆଣ୍ଡ ହେଲ୍ଦି ଇଡଲୀ କ'ଣ ସତରେ ଖରାପ? କିଛି ହେଲ୍ଥ ଅଫିସରଙ୍କ ଅନୁଧ୍ୟାନ ରିପୋର୍ଟ ଏପରି ଭୟ ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଡରଟା ହେଲା, ଇଡଲୀ ଏବେ କ୍ୟାନ୍ସରର କାରଣ ହୋଇପାରେ। ଚାଉଳ, ବିରି ଓ ସୁଜି ଆଦିରେ ପ୍ରସ୍ତୁତ ଇଡଲିରୁ କୁଆଡ଼େ ପ୍ଲାଷ୍ଟିକ୍ ବାହାରୁଛି। ଭାରତର ସିଲିକନ୍ ସିଟି ବେଙ୍ଗାଲୁରୁରେ ଏପରି କିଛି ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ପାଟିରେ ଇଡଲୀ ଦେବାକୁ ଡର ଲାଗୁଛି। ନମସ୍କାର, ମୁଁ ତାପସ। ଆଜିର ଟପିକ୍ ଇଡଲୀ ଡର। ଇଡଲୀ କାହାର ବା ପସନ୍ଦ ନୁହେଁ? ବୋଧହୁଏ ପ୍ରାୟ ସମସ୍ତଙ୍କର। ଏହି ସାଉଥ୍ ଇଣ୍ଡିଆନ୍ ଡିଶ୍ଟିକୁ ବ୍ରେକଫାଷ୍ଟରେ ଖାଇବାକୁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ଏବେ ଇଡଲୀ ନାଁ ଶୁଣିଲେ ଡର ଲାଗିଲାଣି। କାହିଁକି ନା ଏକ ତଥ୍ୟ ଇଡଲୀ ଉପରେ ଉଠାଇଛି ପ୍ରଶ୍ନବାଚୀ। କର୍ଣ୍ଣାଟକ ରାଜଧାନୀ ବେଙ୍ଗାଲୁରୁର ସ୍ୱାସ୍ଥ୍ୟ ଅଧିକାରୀ କରିଛନ୍ତି ଏକ ଆଶ୍ଚର୍ଯ୍ୟକର ଖୁଲାସା। ସେ କହିଛନ୍ତି, କିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମିଳୁଥିବା ଇଡଲୀ ଖାଇବା ଦ୍ୱାରା କ୍ୟାନ୍ସର ହୋଇପାରେ। ଏହାଦ୍ୱାରା ନା କେବଳ ବେଙ୍ଗାଲୁରୁ ଲୋକେ ବରଂ ପୁରା ଦେଶର ଲୋକେ ସତର୍କ ରହିବା କଥା। ଖାଦ୍ୟ ବିଭାଗ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରୁ ଇଡଲିର ନମୁନା ସଂଗ୍ରହ କରି ପରୀକ୍ଷାଗାରକୁ ପରୀକ୍ଷା ପାଇଁ ପଠାଇଥିଲା। ଲ୍ୟାବ୍ ରିପୋର୍ଟ ଅନୁଯାୟୀ 35ରୁ ଅଧିକ ଇଡଲୀ ନମୁନା ଅସୁରକ୍ଷିତ। ବେଙ୍ଗାଲୁରୁର ଅନେକ ସ୍ଥାନରେ ଇଡଲୀ ତିଆରି ପାଇଁ କପଡ଼ା ବଦଳରେ ପ୍ଲାଷ୍ଟିକ୍ କଭର ବ୍ୟବହାର କରାଯାଉଛି। ପ୍ଲାଷ୍ଟିକ୍ କେବଳ ଇଡଲୀ ତିଆରିରେ ନୁହେଁ, ବରଂ ଖାଦ୍ୟ ପରିବେଷଣ ଏବଂ ପ୍ୟାକେଜିଂରେ ମଧ୍ୟ ବ୍ୟବହୃତ ହେଉଛି। ଗରମ ସଂସ୍ପର୍ଶରେ ଆସିଲେ ପ୍ଲାଷ୍ଟିକ୍ ଚାଦରଗୁଡ଼ିକ କ୍ଷତିକାରକ ପଦାର୍ଥ ନିର୍ଗତ କରେ। ବିଶେଷଜ୍ଞମାନଙ୍କ ମତରେ ଏହା କର୍କଟ ରୋଗ ସୃଷ୍ଟିକାରୀ। ବିଶେଷଜ୍ଞଙ୍କ ଚେତାବନୀ ପରେ ଖାଦ୍ୟ ସୁରକ୍ଷା ବିଭାଗ ବେଙ୍ଗାଲୁରୁର ଅନେକ ସ୍ଥାନରୁ ଇଡଲିର ନମୁନା ସଂଗ୍ରହ କରିଛି। ଖାଦ୍ୟ ଏବଂ ମାନକ ବିଭାଗ ବେଙ୍ଗାଲୁରୁର ବିଭିନ୍ନ ସ୍ଥାନରୁ 500ରୁ ଅଧିକ ଇଡଲୀ ନମୁନା ସଂଗ୍ରହ କରିଥିଲା, ଯେଉଁଥିରୁ 35ରୁ ଅଧିକ ଇଡଲୀ ନମୁନା ଅସୁରକ୍ଷିତ ବୋଲି ଜଣାପଡ଼ିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ କର୍ଣ୍ଣାଟକ ସରକାର ଇଡଲିରେ ପ୍ଲାଷ୍ଟିକ୍ ବ୍ୟବହାରକୁ ବ୍ୟାନ୍ କରିଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁ ରାଓ ବି ଏକଥା ମାନିଛନ୍ତି। ସେ କହିଛନ୍ତି, କିଛି ଦୋକାନୀ ଇଡଲି ପ୍ରସ୍ତୁତ କରିବାରେ କପଡ଼ା ବଦଳରେ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ଜଣାପଡ଼ିଛି। ସେ ଆଉ ଏକ ରିପୋର୍ଟ ଦେଇ କହିଛନ୍ତି ଯେ ବିଭାଗୀୟ ଅଧିକାରୀମାନେ ରାଜ୍ୟରୁ 251ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲେ। ପରୀକ୍ଷାରେ 52ଟି ହୋଟେଲରେ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି ବୋଲି ଜଣାପଡ଼ିଛି। ପ୍ଲାଷ୍ଟିକ୍ରେ କାର୍ସିନୋଜେନ୍ ଥିବାରୁ ଏହା ଇଡଲିରେ ମିଶି କ୍ୟାନ୍ସରର କାରକ ହୋଇପାରେ। ଏହା ଯେପରି ନ ହୁଏ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଖୁବ୍ ଶୀଘ୍ର ସରକାରୀ ନିର୍ଦ୍ଦେଶ ଜାରି କରିବ ଏବଂ ନିୟମ ଉଲ୍ଲଂଘନ କରୁଥିବା କିମ୍ବା ପ୍ଲାଷ୍ଟିକ୍ ସିଟ୍ ବ୍ୟବହାର କରୁଥିବା ହୋଟେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ କର୍ଣ୍ଣାଟକର ଖାଦ୍ୟ ବିଭାଗ ଗୁପଚୁପ୍ର ଗୁଣବତ୍ତା ଉପରେ ଚିନ୍ତା ପ୍ରକାଶ କରିଥିଲା। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ବା FSSAI ରାଜ୍ୟର 260ଟି ସ୍ଥାନରୁ ଗୁପଚୁପ୍ ନମୁନା ସଂଗ୍ରହ କରିଥିଲା, ଯେଉଁଥିରୁ 41ଟି ନମୁନାରେ କୃତ୍ରିମ ରଙ୍ଗ ଏବଂ କର୍କଟ ରୋଗ ସୃଷ୍ଟିକାରୀ ପଦାର୍ଥ ଥିବା ଜଣାପଡ଼ିଥିଲା। ଏହା ବ୍ୟତୀତ ଖାଦ୍ୟ ବିଭାଗ କୋବି ମଞ୍ଚୁରିଆନ ଏବଂ ଅନ୍ୟାନ୍ୟ ଫାଷ୍ଟଫୁଡ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବ୍ୟାନ୍ କରିଥିଲା। ସେଥିପାଇଁ ଧ୍ୟାନ ଦେବେ, ପ୍ଲାଷ୍ଟିକ୍ ବ୍ୟବହାର ନ କରି ଇଡଲି ତିଆରି କରିବେ।